ଅସରାଏ ବର୍ଷାରେ ଭାସିଲା ଭୁବନେଶ୍ୱର। ଏ ହେଉଛି ଭୁବନେଶ୍ୱର ନୟାପଲ୍ଲୀ ଇସ୍କନ ସମ୍ମୁଖ ଦୃଶ୍ୟ। ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟାର ବର୍ଷାରେ ଭାସିଛି ରାଜଧାନୀ ଭୁବନେଶ୍ୱର। ଆଉ ଏହି ବର୍ଷାରେ କେବଳ ନୟାପଲ୍ଲୀ ଅଞ୍ଚଳ ନୁହେଁ, ଅନ୍ୟ ପ୍ରମୁଖ ଅଞ୍ଚଳରେ ବି ବର୍ଷା ପାଣି ଲହଡ଼ି ଭାଙ୍ଗିଥିଲା।
ପରେ ଏଭଳି ବର୍ଷା ବର୍ତ୍ତମାନ ସମୟରେ ଆମକୁ ଦେଖିବାକୁ ମିଳିଲା। ଯେଉଁଭଳି ଭାବରେ ବର୍ଷା ହେଲା ଏବଂ ଆପଣ ଦେଖିପାରୁଥିବେ ଗାଡ଼ିଗୁଡ଼ିକ ପ୍ରାୟତଃ ସମ୍ପୂର୍ଣ୍ଣ ବୁଡ଼ି ଯାଉଛି ଏବଂ ଯେଉଁମାନେ ବି ଏ ରାସ୍ତା ଦେଇ ଯାଉଛନ୍ତି ସେମାନଙ୍କୁ ସିଆର୍ପି ଛକରୁ ଅଟକେଇ ଦିଆଯାଉଛି, ମନା କରାଯାଉଛି ଏଠାକୁ ଆସନ୍ତୁ ନାହିଁ ବୋଲି, କାରଣ ରାସ୍ତାକୁ ବନ୍ଦ କରିଦିଆଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ସିଆର୍ପିରୁ ଯେଉଁ ରାସ୍ତା ଜୟଦେବ ବିହାରକୁ ଯାଇଛି ସେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। କୌଣସି ଗାଡ଼ି ମଟର ଆଉ ଏ ସ୍ଥାନକୁ ଛଡ଼ାଯାଉ ନାହିଁ, କାରଣ ଯେଉଁଭଳି ଭାବରେ ଏ ଅଞ୍ଚଳରେ ପାଣି ଜମିଛି ତାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି।
ଇସ୍କନ ସମ୍ମୁଖ ରାସ୍ତାରେ କାର୍ ବୁଡ଼ିବା ସହ ଇଞ୍ଜିନରେ ପାଣି ପଶି ଖରାପ ହୋଇଯାଇଥିଲା। ଆଉ ବର୍ଷା ଛାଡ଼ିବା ପରେ ଗାଡ଼ିକୁ ଟେକି ମରାମତି ପାଇଁ ନିଆଯାଇଥିଲା। କେବଳ ଇସ୍କନ ସମ୍ମୁଖ ରାସ୍ତା ନୁହେଁ, ରଥ ରୋଡ, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ରସୁଲଗଡ଼ ସମେତ ଅନ୍ୟ ଅଞ୍ଚଳରେ ବର୍ଷା ପାଣି ଯୋଗୁଁ ଲୋକେ ହଇରାଣ ହୋଇଥିଲେ। କେବଳ ବର୍ଷା ନୁହେଁ, ବଜ୍ରପାତ ଓ ଘଡ଼ଘଡ଼ିରେ ବି ଥରିଛି ଭୁବନେଶ୍ୱର।
ପର୍ଯ୍ୟନ୍ତ ପାଣି ପଳେଇ ଆସିଥିଲା, ତେଣୁ ଗାଡ଼ି ଭିତରେ ପାଣି ପଶିଗଲା, ଲାଷ୍ଟରେ ବାହାରି ହେଲାନି। ତ ସବୁ ଯେତେ ଥର ବର୍ଷା ହେଉଛି ସେତେ ଥର ଏମିତି ପାଣି ବାହାରିଲାଣି, ପାଣିଟା ସଡନଲି ଭର୍ତ୍ତି ହେଇଯାଉଛି। ତେଣୁ ମିନିମମ୍ 4ଟା 5ଟା ଗାଡ଼ି ଏମିତି ଅଟକି ଯାଉଛି, ଲୋକମାନେ ଏମିତି ବୁଡ଼ି ଯାଉଛନ୍ତି, ଭାସି ଯାଉଛନ୍ତି, ଟୁ ହ୍ୱିଲର ଫୋର୍ ହ୍ୱିଲର ସମସ୍ତେ। ତେଣୁ ଅସୁବିଧା ଭାରି ଅଛି।
ବହୁତ ଅସୁବିଧା ସମ୍ମୁଖୀନ ତ ହେଉଛୁ, ହେଲେ ବି ବହୁତ ପ୍ରକାର ଲୋକ ବହୁତ ଅସନ୍ତୁଷ୍ଟ ଇଏ କରୁଛନ୍ତି। ଏଇଟା ଯଦି ଏଇଟାକୁ ହାଇଟ୍ କରିକି ଯଦି ବ୍ରିଜ୍ ଆକାରରେ ଯଦି କରାଯାଏ, ଯଦି ଲୋକମାନଙ୍କ ଡ୍ରେନ୍ ଯଦି 15 ଫୁଟ ଚଉଡ଼ାରେ ଯଦି ଗୋଟେ ଡ୍ରେନ୍ କରାଯାଏ, ତାହେଲେ ଲୋକମାନେ ବହୁତ ସୁବିଧା କରିବେ। ବହୁତ ଦିନ ହେଲା ଏମିତି ହେଇଗଲାଣି।
ବର୍ଷାରେ ଭାସିଲା କଟକ। ଘର ଆଗରେ ଜମିଛି ନାଳ ପାଣି। ପ୍ରାୟ ଦେଢ଼ ଘଣ୍ଟାର ବର୍ଷାରେ କଟକ ବି ବେହାଲ ହୋଇଛି। ରାସ୍ତାରେ ଆଣ୍ଠୁଏ ପାଣି ଜମିବା ଫଳରେ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଥିଲା। ଲୋକଙ୍କ ଘରେ ବି ପାଣି ଜମିଛି। ସାହିବସ୍ତିରେ ନାଳ ପାଣି ଜମିବା ଫଳରେ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଣି ନିଷ୍କାସନ ପାଇଁ ମହାନଗର ପକ୍ଷରୁ ଉଦ୍ୟମ ଜାରି ରହିଛି, କିନ୍ତୁ ତୁହାକୁ ତୁହା ବର୍ଷା ହେଉଥିବାରୁ ସମସ୍ୟା ଉପୁଜିଛି।
ଜାଣି ରଖନ୍ତୁ କି ପ୍ରକୃତରେ ବର୍ଷା ପାଣି କାହିଁକି ରାସ୍ତା ଉପରେ ହେଇଛି ନା, ଏଥିପାଇଁ ହେଇଛି, ରାସ୍ତାର ଦୁଇ ପାର୍ଶ୍ୱ ଯେଉଁ ଡ୍ରେନ୍ ରହିଛି ସେ ଡ୍ରେନ୍ରେ ପାଣି ପାସ୍ କରୁନି। ଅର୍ଥାତ୍ ସେଇ ପୁରୁଣା ସମସ୍ୟା ଯେ ୱାଟର ଲଗିଂ, ଅର୍ଥାତ୍ ଜଳ ଠିକ୍ସେ ନିଷ୍କାସନ ନ ହେବା ଯୋଗୁଁ ଡ୍ରେନ୍ ଫୁଲ୍ ହେଇ ପୁଣି ପାଣି ରାସ୍ତା ଉପରେ। ଆପଣ ଦେଖୁଛନ୍ତି ଜଣେ ବ୍ୟକ୍ତି ବର୍ତ୍ତମାନ ଘର ଖୋଲିଛନ୍ତି ଏବଂ ଘର ଭିତରେ ଡ୍ରେନ୍ ପାଣି ପଶୁଛି ବୋଲି ତାକୁ ମଧ୍ୟ କାଢ଼ୁଛନ୍ତି। ତେଣୁ ସବୁବେଳେ ଗୋଟିଏ କଥା ଉଠେ, ଯେତେବେଳେ କଟକ ସହରରେ ମ୍ୟୁନିସିପାଲିଟି କଥା କୁହାଯାଏ ସେତେବେଳେ ଗୋଟିଏ କଥା ଉଠେ କି ପରିଷ୍କାର ପରିଚ୍ଛନ୍ନ ଏବଂ ୱାଟର ଲଗିଂ। ତେଣୁ ଯେତେବେଳେ ବର୍ଷା 2-3 ଘଣ୍ଟା ପରେ ଲୋକମାନେ ଯଦି ନାଳ ପାଣି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମିବ, ଗାଡ଼ି ଡୁବିଯିବ, ଘର ଭିତରେ ନଳା ପାଣି ପଶିବ, ତେଣୁ ସ୍ଥାନୀୟ ଲୋକ କେତେ ସମସ୍ୟାରେ ଅଛନ୍ତି ଆପଣ ଏଇଥିରୁ ବେଶ ଅନୁମାନ କରିପାରୁଥିବେ।
ପାଣି ସବୁ ଏତେ ଭର୍ତ୍ତି ହେଇଛି ଯେ ଆମେ କୁଆଡ଼େ ଯାଇପାରୁନୁ, ଆସିପାରୁନୁ। ଏତେ ଏତେ ପାଣି ଆମ ଘର ସାମ୍ନାରେ। ସରକାର ଯଦି ଏଇ କଥାଟା ଟିକେ ବୁଝନ୍ତେ ତେବେ କେତେ ଭଲ ହୁଅନ୍ତା। କେତେ ଥର କହିଲେ ବି ସରକାର ଜମା ବି ବୁଝୁନାହାନ୍ତି, ରାସ୍ତା ଗୁଡ଼ାକୁ କିଛି ବି ମରାମତି କରୁନାହାନ୍ତି, କିନ୍ତୁ କେହି ବି କିଛି ଇଏ କରୁନାହାନ୍ତି। ଦେଖନ୍ତୁ ଆପଣମାନେ କେତେ ଆମର ଅସୁବିଧାରେ ସବୁ ଗାଡ଼ି ବି ଫସି ଯାଇଛନ୍ତି।
ଆସନ୍ତା 3 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆଉ ଏହାର ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନା ଓ ମୌସୁମୀ ମହାନ୍ତି, କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.